ଏ ସଖୀ ଶୂନ୍ୟ।
ଅପା।
ସଖୀ ନେହା। ଏ ସଖୀ ପରି।
ହଳପା।
ଦେଖ ସଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଳିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହଳପା, ଆରେ ଅପା।
ହଲୋ ସାଙ୍ଗ।
ଲୋକେ ଯାହା ବି କହନ୍ତି ସତ କହନ୍ତି ଲୋ।
ଇମା।
ହଁ।
ସତରେ?
ହଲୋ।
ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର?
ହଲୋ ଅପା।
ଯା ମା।
ଜାଣିଛ ମା, ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ଛି ସଖୀ।
ହଲୋ।
ହେଲେ ସାଙ୍ଗ।
ହଁ।
ସତ କହିବାକୁ ଗଲେ ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହଲୋ। ଇମା।
ଏ ବୋଇଲା।
ହଲୋ।
ଦେଖିଲେ ଦେଖ, ବସନ୍ତର ଆଗମନରେ ନାଚି ଉଠେ ମନ ମୋର। ଆକାଶରେ ଭସା ଭସା ମେଘ ସହିତ ଇନ୍ଦ୍ରଧନୁ ସାଧନକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ କିଲୋ?
ଏ ସାଙ୍ଗ।
ହଁ।
ବଉଲା।
ହଳପା।
ତମର କଣ ଶୁଣିବା?
ହଲୋ।
ତାହେଲେ ଶୁଣ ସଖୀ।
ହଳପା।
ଏ ସଖୀ।
ବଉଳା।
ବଉଲା ବଉଲା ଲୋ ବଉଲା, ମକର ମକର ଲୋ ମକର, ଚତୁରୀ ଚାହାଣୀ ଭାମା ରୂପରେ ଲକ୍ଷ୍ମୀ ପ୍ରତିମା ମୃଦୁ ବାସେ ମଧୁ ଯାଏ ଝରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, 16 ବୟସ ମନ ହେଉଅଛି ଛନ ଛନ, ସଖୀ ମିଲେ ଯିଏ ଅପସରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସଖୀ, ଆନତି ବାରି ଅଟନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋହର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପଧ୍ୱଜଙ୍କର ରଚନା ମୁଝେ ଶୁଭ ମହାକର ଯୋଗୀ ହୁଏ ନାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା ସଙ୍ଗତି, ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି, କିନ୍ତୁ ତୁମମାନଙ୍କ ମନରେ କିଛି କିଛି ଥାଏ।